କ୍ରୀଡ଼ା ଶିକ୍ଷକ ଅଛି କାଇମ କୁମାର ସାହୁ, କ୍ରୀଡ଼ା ଶିକ୍ଷକ, କାଇମେଟିଆ। ନ୍ୟୁଜିଲାଣ୍ଡ ଇଣ୍ଡିଆ ଗୋଟିଏ ଗ୍ରୁପରେ ଥିଲେ। ଆଗରୁ ମଧ୍ୟ ପରସ୍ପରକୁ ସେମାନେ ଭେଟି ସାରିଛନ୍ତି ଏବଂ ସେଥିରେ ଇଣ୍ଡିଆ ଭଲ ପରଫର୍ମାନ୍ସ କରିଥିଲା ଏବଂ ୱିନ୍ ମଧ୍ୟ କରିଥିଲା। ଆଉ ଯେଉଁ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ ଯେଉଁ ହେଉଛି ମ୍ୟାଚ୍ଟି, ସେ ପିଚ୍ରେ ନିହାତି ଫେଭରିଟ୍ ଟିମ୍ ହେଉଛି ଇଣ୍ଡିଆ ଏବଂ ଚାରି ଚାରିଟା ସ୍ପିନରକୁ ନେଇ ଖେଳୁଛି। ତା ସହିତ ବିରାଟ କୋହଲି ଏବଂ ଟେଲ୍ ଏଣ୍ଡର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଅଛନ୍ତି ଯେଉଁମାନେ ସବୁ, କେ ଏଲ୍ ରାହୁଲ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ପୁରା ଜବରଦସ୍ତ ଫର୍ମରେ ଅଛନ୍ତି, ବଢ଼ିଆ ମ୍ୟାଚ୍ ଫିନିସିଂ କରୁଛନ୍ତି। ରବୀନ୍ଦ୍ର ଜାଡ଼େଜା ମଧ୍ୟ ବଢ଼ିଆ ଫର୍ମରେ ଅଛନ୍ତି ଏବଂ ଅକ୍ଷର ପଟେଲ, ଟୋଟାଲ ଚାରିଟି ଯାକ ସ୍ପିନର, କୁଲଦୀପ ଯାଦବ କୁହନ୍ତୁ ବା ନ୍ୟୁ ସ୍ପିନର, ସେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ମ୍ୟାଚ୍ ଇଣ୍ଡିଆ ଫେଭରରେ ଅଛି। ପାଖାପାଖି 60-40ରେ ବର୍ତ୍ତମାନ ମ୍ୟାଚ୍ ଅଛି। ଇଣ୍ଡିଆ 60% ପ୍ଲସ୍ରେ ଅଛି ଏବଂ 40%ରେ ଅଛି ବର୍ତ୍ତମାନ ୱିନିଂ ପସିବିଲିଟି ନ୍ୟୁଜିଲାଣ୍ଡ।
ଆଶା ରଖିଛନ୍ତି?
ଯଦି ଆଜି ଇଣ୍ଡିଆ ଫାଷ୍ଟ ଟସ୍ ୱିନ୍ କରେ, ତେବେ ନିଜେ କ୍ୟାପ୍ଟେନ୍ ରୋହିତ ଶର୍ମା ଭଲ ଆଜି ସ୍କୋର କରିବେ। ଯେହେତୁ ଫାଇନାଲ୍ ମ୍ୟାଚ୍, ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ମ୍ୟାଚ୍ରେ ରୋହିତ ଶର୍ମା ଭଲ ପରଫର୍ମାନ୍ସ କରିପାରୁନାହାନ୍ତି ଏବଂ ସେ ନିଜ ପାଇଁ ନିଶ୍ଚିତ ଭଲ ପରଫର୍ମାନ୍ସ କରିବେ, ପୁରା ଆମ ସମସ୍ତଙ୍କର ଭରସା ଅଛି। ତା ସହିତ
ଟସ୍ ୱିନ୍ର ମେନ୍ ଗୁରୁତ୍ୱପୂର୍ଣ୍ଣ ଯଦି ଥାଏ, ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେବ ନା ବୋଲିଂ ନିଷ୍ପତ୍ତି ନେବ?
ଟସ୍ ୱିନ୍ କଲେ ନିଶ୍ଚିତ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନେବ, କାରଣ ସେଠି ଟିକେ ଧିମା ପିଚ୍ ରହୁଛି। ଇଣ୍ଡିଆ ଚାହିଁବ ପାଖାପାଖି 300 କ୍ରସ୍ କରିବା ପାଇଁ ଟାର୍ଗେଟଟାକୁ, ହେଲେ ସହଜ ହେବ, କାରଣ ସେ ପିଚ୍ରେ 300 ହେଇଗଲେ ସ୍କୋର, ନ୍ୟୁଜିଲାଣ୍ଡ ତାକୁ ଟଚ୍ କରିବା ସହଜ ହେବ।
ନାଇଁ, ବିଗତ ମ୍ୟାଚ୍ ଆମେ ଦେଖିଛେ, ନ୍ୟୁଜିଲାଣ୍ଡ ଇଣ୍ଡିଆ ମ୍ୟାଚ୍ରେ ହୁଏତ 200 250 ଭିତରେ ବି ଇଣ୍ଡିଆ ବ୍ୟାଟିଂ କରିଥିଲା। ପ୍ରଥମେ ବ୍ୟାଟିଂ କରି ସେକେଣ୍ଡ ବି ତାକୁ ସେତିକିରେ ଅଲ୍ ଆଉଟ୍ କରିଦେଇ ପାରିଥିଲା।
ନାଇଁ, ଯେହେତୁ ଏଇଟା ଫାଇନାଲ୍ ମ୍ୟାଚ୍, ଇଣ୍ଡିଆ କେବେ ଟିକେ ଭଲ ସ୍କୋର କରିବା ଚେଷ୍ଟା କରେ, ଏତେ କମ୍ ସ୍କୋର କରିବ ନାହିଁ। ଏବଂ ଯେଉଁଭଳି ଭାବରେ ଟିମ୍ର ବର୍ତ୍ତମାନ ସେଟଅପ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଫର୍ମରେ ସବୁ ଅଛନ୍ତି ବ୍ୟାଟ୍ସମ୍ୟାନ୍, ସେମାନେ ବଡ଼ ଟାର୍ଗେଟ୍ କରିବେ, ନିଶ୍ଚିତ ବଡ଼ ଟାର୍ଗେଟ୍ କରିବେ।
ଆପଣ ଆଶା ରଖିଛନ୍ତି 300 କ୍ରସ୍ କରିବ?
ନିଶ୍ଚିତ। ଆଜି ଯଦି ପ୍ରଥମରୁ କ୍ୟାପ୍ଟେନ୍ ରୋହିତ ଶର୍ମା 10 ଓଭର ପୁରା କ୍ଲିଅର ଖେଳି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ 300 କ୍ରସ୍ କରିଯିବ। କାରଣ ଆମ ସହିତ ବର୍ତ୍ତମାନ ଭଲ ଫର୍ମରେ ଅଛି ଶ୍ରେୟସ ଆୟର ଏବଂ ବିରାଟ କୋହଲି, ତା ପଛକୁ ଆସିଯିବେ କେ ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା। ଏଇ ଚାରିଜଣ ପୁରା ଏତେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ନିଶ୍ଚିତ କିଏ ବି ଜଣେ ସେଞ୍ଚୁରୀ କରିବ, ଟିମ୍ 300 କ୍ରସ୍ କରିଯାଉଛି, ଏଥିରେ କୌଣସି ଦ୍ୱିବିଧା କରିବାର ନାହିଁ।
ତେଣୁ ଯଦି ଆମେ ବ୍ୟାଟିଂ 350 ସ୍କୋର୍ସ ଆପଣ କହୁଛନ୍ତି କି 300 ପ୍ଲସ୍ କହୁଛନ୍ତି, ସେମିତି ଗୁରୁତର ଭୂମିକା ନେବେ ବୋଲର ବିପକ୍ଷ ଟିମ୍ ପାଇଁକା?
ଇଣ୍ଡିଆର ଯାହା ବୋଲିଂ ଲାଇନ୍ ଅଛି, 250 ଯଦି ସ୍କୋର କରୁଛି, ତାହେଲେ ଇଣ୍ଡିଆ ନିଶ୍ଚିତ ଜିତୁଛି। ଆଉ 300 ରନ୍ କରିଦେଲେ ଇଣ୍ଡିଆର ବୋଲିଂର ଯେଉଁ କାପାବିଲିଟି ଯାହା, ଆଉ ନ୍ୟୁଜିଲାଣ୍ଡର ଜିତିବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ନେକ୍ସଟ ମ୍ୟାଚ୍ ଆମେ ଦେଖୁ ପଡ଼ିଥିଲା, 300 ପ୍ଲସ୍ ହେଇଯାଇଥିଲା, ନ୍ୟୁଜିଲାଣ୍ଡ ସ୍କୋର କରିବା କରିପାରିକି ସକ୍ଷମ ହେଇଥିଲା। ତେଣୁ ତଥାପି ବିପକ୍ଷ ଟିମ୍ ସାଉଥ ଆଫ୍ରିକା ଚେଷ୍ଟା କରିଥିଲା 300 କ୍ରସ୍ କରିବାକୁ, ଅବଶ୍ୟ ଜିତି ପାରିନଥିଲା। ଯଦି ସେଇଭଳି ଚାନ୍ସ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟସ୍ ଜିତି କରି ସ୍କୋର କଲା, ଇଣ୍ଡିଆ ପାଇଁକା 300 ପ୍ଲସ୍ କଲା, ତେଣୁ ଆପଣ କ'ଣ ଗୁରୁତ୍ୱ ରଖୁଛନ୍ତି, ଇଣ୍ଡିଆ ଜିତିପାରିବ?
ନାଇଁ, କଥା ହେଉଛି ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ କଥା ଭିନ୍ନ ଥିଲା। ସେମାନଙ୍କର ବୋଲିଂ ଲାଇନ୍ ଯାହା ଅଛି, ତାଠୁ ବହୁତ ଶକ୍ତିଶାଳୀ ବୋଲିଂ ଲାଇନ୍ ଇଣ୍ଡିଆର। ଏବଂ ଇଣ୍ଡିଆର ବୋଲର ମାନେ ଯେଉଁ ପିଚ୍ ସ୍ପିନ୍ ଚାହୁଁଛି, ସେତିକି ସଫିସିଏଣ୍ଟ ସ୍ପିନର ବର୍ତ୍ତମାନ ନଥିଲେ, ନ୍ୟୁଜିଲାଣ୍ଡ କୁହନ୍ତୁ ବା ସାଉଥ ଆଫ୍ରିକା କୁହନ୍ତୁ।
ଏକ ଦୃଷ୍ଟି ଦେଖିବାକୁ ଗଲେ ତ ଇଣ୍ଡିଆ ପିଚ୍ ନୁହଁ କି ଏଇଟା ହେଉଛି ଘରୋଇ, ଯେଉଁଠି ସାଉଥ ମାନେ ଏଠି ସାଉଦି ଆରବରେ ଖେଳ, ଦୁବାଇରେ ଖେଳ ହେଉଛି, ସେ ପିଚ୍କୁ ଭଲ କି ପରଖିବା ଆଉ ଏ ହିସାବରେ ମୁଖ୍ୟତଃ ବୋଲର ହେଉଛି ପେସର ବୋଲର, କ'ଣ ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବେ?
ନାଇଁ, ଦୁବାଇ ପିଚ୍ ହେଉଛି ଟିକେ ଧିମା ପିଚ୍। ଯଦିଓ ଟର୍ନ ପିଚ୍ ବିଶେଷ ନହେଲେ ବି ଧିମା ପିଚ୍ ସ୍ପିନ୍ କି ସୁହାଏ। ସେଇ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଇଣ୍ଡିଆ ଫେଭରିଟ୍ ରହିବ। ସେ ପିଚ୍ ରହିଛି ମଧ୍ୟ, ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ହାରି ନାହିଁ, ମାନେ ଅପରାଜୟ ଦଳ ହିସାବରେ ଏପର୍ଯ୍ୟନ୍ତ ବଜାୟ ରଖିଛି ତାର ନିଜର ପରଫର୍ମାନ୍ସକୁ। ତେଣୁ ସେଠି ଚାରୋଟି ସ୍ପିନରକୁ ନେଇ ଆଜି ମଧ୍ୟ ଖେଳିବ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହମ୍ମଦ ସାମିକୁ, ଦୁଇ ଜଣ ଯାହାକି ପେସରଙ୍କୁ ନେଇକରି ନିଶ୍ଚିତ ଭାବେ ରୋହିତ ଶର୍ମା ଆଜି ପଡ଼ିଆକୁ ଓହ୍ଲେଇବେ।
ଠିକ୍ ଅଛି, ଆପଣ ଟିକେ ଦୁର୍ବଳ ହେଉଛନ୍ତି ଏବଂ ଗୋଟେ ୱିକେଟ୍ ପଡ଼ିଲା ପରେ ଦ୍ୱିତୀୟ ୱିକେଟ୍ ବି ଇଣ୍ଡିଆର ପଡ଼ିଯାଉଛି ଲଗାତାର। ଆଜି ସେଭଳିଆ ସ୍ଥିତି ଉପୁଜିବନି?
ନା, କଥା ହେଉଛି ଟପ୍ ଅର୍ଡ଼ରରେ ଯେଉଁ ରହିଲେ ଓପନର ଦୁଇ ଜଣ ଯାକ, ସେଇ ଜାଗାରେ ଟିକେ ଲାକ୍ କରିଛି। କିନ୍ତୁ ହେଲେ ବି ଉଭୟଙ୍କର ଯାହା ପରଫର୍ମାନ୍ସ ବିଗତ ଦିନରେ ରହିଛି, ଆଜି ନିଶ୍ଚିତ ଓପନର ମାନେ ତାଙ୍କର ପରଫର୍ମାନ୍ସ ଭଲ କରିବେ ଦଳ ପାଇଁ, ଦେଶ ପାଇଁ, ସମସ୍ତ ଦର୍ଶକମାନଙ୍କ ପାଇଁ। ସେମାନଙ୍କର ଆଜି ମନ ପୁରା ଭରିଦେଲା ଭଳି ଖେଳ ପ୍ରଦର୍ଶନ କରିବେ।
ତେଣୁ ମେନ୍ ମୁଖ୍ୟତଃ କଥା ହେଉଛି 10 ଓଭର ପ୍ରଥମେ ଇଣ୍ଡିଆ ଯଦି ବ୍ୟାଟିଂ କରୁ କିମ୍ବା ସେକେଣ୍ଡ ବ୍ୟାଟିଂ କରୁ, ମୁଖ୍ୟତଃ 10 ଓଭର ପର୍ଯ୍ୟନ୍ତ ଦୁଇ ଓପନର ଷ୍ଟାଣ୍ଡିଂ କରିବା ଦରକାର। ଏଇ ଆଶା ରଖିଛନ୍ତି ନା ସେମିତି କିଛି ଅଲଗା କିଛି?
ମାଇଣ୍ଡରେ ଆପଣ ରଖିଛନ୍ତି?
ନା, ସେ ପିଚ୍ ଯାହା 10 ଓଭର ରହିବାକୁ ପଡ଼ିବ। ଯଦି ବଡ଼ ଟାର୍ଗେଟ୍ ନେବେ, ଯେଉଁ ଫଲ୍ଟ ହେଉଛି, ଫାଷ୍ଟରୁ ପ୍ରେସର ରହିଯାଉଛି, ତ 10 ଓଭର ଯଦି ସେମାନେ ଓପନର ଖାଲି ରହିଯାଆନ୍ତି, ତାହେଲେ ଇଣ୍ଡିଆର ଟାର୍ଗେଟ୍ ବହୁତ ବଡ଼ ଟାର୍ଗେଟ୍ ହେଇଯିବ, ଯାହାକୁ ନ୍ୟୁଜିଲାଣ୍ଡ ଟଚ୍ କରିବା ସମ୍ଭବ ହେବନି।
ଧନ୍ୟବାଦ।